ଗାଁକୁ ରାସ୍ତା ନାହିଁ, ନାଳ ପାରି ହେଲେ ପଡ଼ିବ ଗାଁ। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲକୁ ଯିବା ରାସ୍ତାରେ ବି ବାଧକ ସାଜୁଛି ବାଲିଯୋଡ଼ି ନାଳ। ରାସ୍ତାଟିଏ ପାଇଁ ସରକାରୀ ବାବୁଙ୍କୁ ଗୁହାରି କଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଏ ଦୁଃଖ ହେଉଛି ରାଜ୍ୟକୁ ସର୍ବାଧିକ ରାଜସ୍ୱ ଦେଉଥିବା କେନ୍ଦୁଝର ଯୋଡ଼ା ଖଣି ଅଞ୍ଚଳ ପାରମସାହିର। ମୁଖ୍ୟ ରାସ୍ତାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏହି ଅଞ୍ଚଳକୁ ଭଲ ରାସ୍ତାଟିଏ ନଥିବାରୁ ସବୁଦିନ ପାରମର ବାସିନ୍ଦା ପାହାଡ଼ି ରାସ୍ତାରେ ଯିବା ଆସିବା କରିବା ସହ ବାଲିଯୋଡ଼ି ନାଳ ପାରି ହୋଇ ଗାଁକୁ ଯାତାୟାତ କରିଥାନ୍ତି।
ବ୍ଲକରୁ ତଥାପି ଜଣାଇବା ପରେ ବି ଆଉ କିଛି କାମ କରୁନାହାନ୍ତି। ବର୍ଷା ହେଲେ ପାଣି ଆଉ ପାଣି ଜମୁଛି ଆଉ ଛାତିଏ ପାଣି ହେଉଛି, ରାସ୍ତା ଡେଗିବା ପାଇଁ ଅସୁବିଧା ହେଉଛି ଆମକୁ। ଛୁଆ ପିଲାମାନେ ବି ଅସୁବିଧା ହେଉଛନ୍ତି ଏବଂ ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଛୁଆମାନେ ବି ଯାଇପାରୁନାହାନ୍ତି କି ବଡ଼ ସ୍କୁଲ ପିଲାମାନେ ବି ଯାଇପାରୁନାହାନ୍ତି କି ଆମେ ମଧ୍ୟ ଯାଇପାରୁନାହାନ୍ତି ଏଇ ରାସ୍ତାରେ।
ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପେଟ ପୋଷୁଥିବା ଏଠିକାର ଆଦିବାସୀ ମଣିଷ ରାସ୍ତାଟିଏ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଡିଏମ୍ଏଫ୍ ପାଣ୍ଠିରେ ଏହି ଅଞ୍ଚଳର ବିକାଶ ପାଇଁ ଧ୍ୟାନ ଦିଆଯାଉଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ।
ବର୍ଷା ଯୋଗୁଁ ସ୍କୁଲ ବି ଯାଇପାରୁନାହାନ୍ତି। ସେ ଲୋକମାନେ ବାରମ୍ବାର ମୋର ପାଖକୁ ଯାଉଛନ୍ତି। ଆମେ ଯେଉଁ କହୁଛୁ ସରପଞ୍ଚ ମଧ୍ୟ ଶୁଣୁନାହାନ୍ତି, ତାଙ୍କର ଶୁଣୁଥିବେ। ତେଣୁକରି ଆମ ରାସ୍ତାଘାଟ ଏଇ ସବୁ ଅବହେଳା ଯୋଗୁଁ ଛୁଆମାନେ ଅଙ୍ଗନବାଡ଼ି ସ୍କୁଲ ଯାଇପାରୁନାହାନ୍ତି। ପାଣି ପାଇଁ ବି ଟିକେ ଅସୁବିଧା ଅଛି।
ଆପଣ ଯେଉଁ ପୋଲ ତିଆରି କଥା କହୁଛନ୍ତି, ସେ ପ୍ରପୋଜାଲ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇନାହିଁ। ବିଡ଼ିଓଙ୍କର ସେତିକି ଫାଇନାନ୍ସିଆଲ ପାୱାର ନାହିଁ, ସେ ଗୋଟେ ନାଳ ଉପରେ ଗୋଟେ ବଡ଼ ବ୍ରିଜ୍ ତିଆରି କରିପାରିବେ। ଯୋଡ଼ା ଏଣ୍ଟାୟାର ଯୋଡ଼ା ଅଞ୍ଚଳ ଆମର ଡିଏମ୍ଏଫ୍ରେ ଆସୁଛି। ଯଦି ଆମକୁ ପ୍ରପୋଜାଲ ପହଞ୍ଚିବ, ଆମେ ଟ୍ରଷ୍ଟ ବୋର୍ଡ଼ରେ ଆପ୍ରୁଭ୍ କରିକିରି ମଧ୍ୟ ସେଟା ଡିଏମ୍ଏଫ୍ରୁ ଟେକଅପ୍ କରାଯାଇପାରିବ।
215 ନମ୍ବର ଜାତୀୟ ରାଜପଥ କଡ଼ରେ ପାରମସାହିରେ 50 ଆଦିବାସୀ ପରିବାର ବସବାସ କରନ୍ତି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।